ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମକୁ ନେଇକି ଚିନ୍ତାରେ ରହିବେ, କେହି ବିରକ୍ତ କରିପାରନ୍ତି। ଆପଣ ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବନି। ଯଦି ଧାରେ କିମ୍ବା ପଇସା ଅଭାବ ହେଉଛି କିମ୍ବା କୌଣସି ଜିନିଷକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଏ ଆପଣଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ରହିବ। ଅନେଷ୍ଟି ରୁହନ୍ତୁ, ଦେଖିବେ ସମୟ ଆପଣଙ୍କୁ ବହୁତ କିଛି ଅନେଷ୍ଟି ରେଜଲ୍ଟ ଦେବ। ଅର୍ଥାତ୍ ଇଭିନିଂ ଆୱାରରେ ଆପଣଙ୍କର ଦୁଃଖ ଦୂର ହେବ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ବିଶେଷ ଦିଗକୁ ନେଇକି ଆପଣ ଚିନ୍ତା ଥିଲେ ଚିନ୍ତା ବି ଓଭର ହେବ। ସେଥିପାଇଁ କି ଆପଣ ପେସେନ୍ସ ରଖନ୍ତୁ। ଯଦି ଧୈର୍ଯ୍ୟ ନ ରଖିବେ, ଆହୁରି କାମ ବିଗିଡ଼ିଯିବ, ଆହୁରି ବି ଡେରି ହେବ। ଏଣୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ତୁଳସୀ ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Ace of Cups, the Knight of Pentacles A card indicate କରୁଛି କୌଣସି ବ୍ୟକ୍ତି ଆପଣଙ୍କୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ମଧ୍ୟ ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ, ବହୁତ ଖୁସି ରହିବେ। କିନ୍ତୁ ଏଇ ଖୁସିରେ କାହାର ନଜର ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାରରେ କିଛି ହଜିଯାଇପାରେ କିମ୍ବା ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର କୌଣସି ଜିନିଷ ଆଜି ଚୋରି ବି ହେଇପାରେ। ତେଣୁ ଆପଣ ଠିକ୍ ଭାବରେ ସବୁ ପ୍ରିସିୟସ୍ ଦ୍ରବ୍ୟକୁ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ବ୍ୟକ୍ତିଙ୍କର ହଠାତ୍ ଏକ ଦେହ ଖରାପ ହେବ, କିଛି ନ୍ୟୁଜ୍ ବି ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆପଣ ନେବାକୁ ଅଛି, ସାକ୍ଷାତକାର କରିବାକୁ ଅଛି, କିଛି ଇମ୍ପୋର୍ଟାଣ୍ଟ କାମରେ ହାତ ଦେବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Queen of Swords, the Lovers card ଆପଣଙ୍କର ନିଜ କାର୍ଡ଼ ମଧ୍ୟ ଆସୁଛି। ଆପଣ ଅପେକ୍ଷା ରଖନ୍ତୁ, ପେସେନ୍ସଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କର ଏ ହେଉଛି ଲାଇଫ୍ର ମିଷ୍ଟେକ୍, ଧୈର୍ଯ୍ୟ ଲାଷ୍ଟ ପର୍ଯ୍ୟନ୍ତ ରୁହେ ନାହିଁ। ଆଜି ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ, ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସମୟ ଆପଣଙ୍କୁ ନିଶ୍ଚୟ କିଛି ଚେଞ୍ଜ କରିବ। କୌଣସି ଜିନିଷକୁ ନେଇକି ବିରକ୍ତ ହେଇଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଇରିଟେଟ୍ ହେଇଛନ୍ତି, ତାର ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଦ୍ରବ୍ୟ ଯଦି ଚୋରି ଯାଇଛି, ହଜିଯାଇଛି, ଇଏ ଲେଟ୍ରେ ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଜିନିଷରେ କମ୍ପ୍ରମାଇଜ୍ ଆପଣଙ୍କୁ ଆଜି କରିବାକୁ ହିଁ ପଡ଼ିବ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର ଯଦି ବହୁତ ପ୍ରୋବ୍ଲେମ୍ ଅଛି, ଇଏ ମଧ୍ୟ ଭଲ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Cups, Ten of Wands, Eight of Wands A card indicate କରୁଛି ଆପଣଙ୍କ ପାଖରେ ଅନେକ କିଛି ବୁଦ୍ଧି ଅଛି। ଏ ବୁଦ୍ଧିକୁ କିଭଳି ଉପଯୋଗ କରାଯିବ, କିଭଳି ଏ ବୁଦ୍ଧିକି କରିକି କିଛି ଆଚିଭ୍ କରିବା, ଏସବୁ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଏଣ୍ଡ ହେବ। ପିଲାମାନଙ୍କ ପାଇଁ ଆଜି ଖୁସି ଖବର ପାଇବେ। ହାୟର ଅଥରିଟିଙ୍କ ସହିତ ମିଟିଂ ଅଛି, ଯଦି କିଛି ଡିସ୍କସନ୍ କରିବାକୁ ଚାହୁଁଛନ୍ତି କରିନିଅନ୍ତୁ, ଲାଭ ମଧ୍ୟ ମିଳିବ। ଦୂରଯାତ୍ରା ଏନ୍ଜୟଫୁଲ୍ ରହିବ। ଆପଣଙ୍କର ପିଲାମାନଙ୍କର ପିତାମାତାମାନେ ପିଲାଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ପିଲାଙ୍କ ପାଇଁକି ଡେଡିକେଟେଡ୍ ହେବେ ଆପଣ, ତାଙ୍କ ପାଇଁ ଆଜି କେୟାର ନେବା, ଖର୍ଚ୍ଚ କରିବା, ଏସବୁ ଦିଗରେ ଅଧିକ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ଯାତ୍ରାକୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କାମର ଶେଷ ହେବ ବା କିମ୍ବା କାମକୁ ନେଇକି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, Nine of Pentacles, Four of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ପରିଶ୍ରମ କରିପାରିବେ, ଯେଉଁଟାକି ଆପଣଙ୍କ ପାଖରେ ଏ ଅପସନ୍ ଅଛି, ମନରେ ବଳ ଅଛି, ଉତ୍ସାହ ଅଛି। ଆପଣ କାମ କରନ୍ତୁ, ଯେତେ ବି କାମ କରନ୍ତୁ, କେହି ଆପଣଙ୍କୁ ଅଟକେଇ ପାରିବେନି। କାମକୁ ସବୁବେଳେ ସ୍ୱୟଂ ନିଜେ ହିଁ ଅଟକେଇଥାନ୍ତି। ଇଚ୍ଛା ହେଲାନି କିମ୍ବା ଯଦି ବି କିଏ ଆପଣଙ୍କୁ କହିବେ ଯେ ଏଇ କାମ କର ନାହିଁ, ଆମର ଦରକାର ନାହିଁ, ତା ସତ୍ତ୍ୱେ ଆପଣ ଆଜି କାମ କରିବେ, ନିଜ ପାଇଁ କରିବେ। ଆଜି ବହୁତ ପେଣ୍ଡିଂ କାମକୁ କରିବା ପାଇଁକି ଆପଣ ଯେମିତି ଓଥ୍ ନେଇଛନ୍ତି, ସେଇଭଳି ଆପଣଙ୍କ ପାଖକୁ ପାଖକୁ ଆସି ପହଞ୍ଚିଯିବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ ଟ୍ରାଏ କରୁଛନ୍ତି, ଆପଣ ଆଜି ଆଉ ଟିକେ ଟ୍ରାଏ କରନ୍ତୁ, ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଏନର୍ଜେଟିକ୍ ରହିବେ। ପିଲାମାନଙ୍କର ଶୁଭ ଖବର ପାଇଁକି ଆପଣ ଆଜି କିଛି ଏଫର୍ଟ ମଧ୍ୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଜଳ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ସେ ଜଳକୁ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Five of Cups, Two of Wands, Ace of Wands। ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ, ପୁଣି ଆହୁରି ଏକ ଗୁଡ୍ ନ୍ୟୁଜ୍ ପାଇବେ। ଆଜି ମନ ଖୁସିରେ ଭରିଯିବ। ପୁଣି ଇଚ୍ଛା ହେବ ଆହୁରି ଏକ ନ୍ୟୁଜ୍ ପାଇକି। କୌଣସି ଜିନିଷରେ ଆପଣ ଆଜି ରିଲାକ୍ସ ହେବେ। ଫାଇନାନ୍ସ ଦିଗ ଭଲ ରହିବ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରୁ ଲାଭ ପାଇବେ। ଯେଉଁ ଦିଗରେ ବହୁତ ପରିଶ୍ରମ କରିଥିଲେ, ସେଇ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ବିଶେଷ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ ବି ଆପଣ ହ୍ୟାଣ୍ଡେଲ୍ କରିନେବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଏଇ ଖର୍ଚ୍ଚ କରିକି ବି ଆପଣଙ୍କୁ ଆଜି ଖୁସି ମିଳିବ। ନିଜ ଲୋକଙ୍କ ପାଇଁ କରୁଛନ୍ତି, ନିଜର କିଛି ଇଣ୍ଟରେଷ୍ଟରେ କରୁଛନ୍ତି, କୌଣସି ବର୍ବାଦ ହେବ ନାହିଁ। ଆପଣଙ୍କ ପାଇଁ ଆଜି ଆଉ ଏକ ନ୍ୟୁଜ୍, ସୁନ୍ଦର ନ୍ୟୁଜ୍ ମଧ୍ୟ ମିଳିବ। ଜୁଏଲାରୀ, ବସ୍ତ୍ର, ଏସବୁ ପସନ୍ଦର ଦ୍ରବ୍ୟ କିଣାକିଣି ଯଦି ଅଛି, ଆକୁ ମଧ୍ୟ କିଣିବେ। ଅଫିସରେ ଏନର୍ଜେଟିକ୍ ରହିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ବହୁତ ଭଲ ଦିନ ଅଛି। ଇଭିନିଂ ଆୱାରରେ ଏକ କଥାକୁ ନେଇକି ଅବଶ୍ୟ ଆପଣ କିଛି ଟେନସନରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Cups, Queen of Cups, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଯାହା ୱିଶ୍ ମାଗୁଛନ୍ତି, ଯାହା ଚାହୁଁଛନ୍ତି, ଯେଉଁଟା ମନରେ ବି ଅଛି, ଏଇ କଥା ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ କି ଆପଣଙ୍କୁ ପେସେନ୍ସ ଦରକାର, ପ୍ରାଇସ୍ ଦରକାର। ନହେଲେ ଆପଣ ଅଧୈର୍ଯ୍ୟ ହେଇଗଲେ ଆପଣଙ୍କୁ ଠିକ୍ ଭାବରେ ମିଳିବନି। ସମୟ ପୂର୍ବରୁ କିଛି ମିଳିନଥାଏ। ପରିପକ୍ୱ ଟାଇମ୍ ଆସିଲେ ଆପଣଙ୍କୁ ଆପେ ଆପେ ମିଳିବ। ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, Seven of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ ପ୍ରକାର ଲାଇଫକୁ ଦେଖିବେ, ଲାଇଫକୁ ଅନୁଭବ କରିବେ, ଲାଇଫ୍ ଠାରୁ ଶିଖିବେ। ମନୁଷ୍ୟ ଲାଷ୍ଟ ପର୍ଯ୍ୟନ୍ତ ବି ଶିକ୍ଷା ନେଇଥାଏ। ଲାଇଫର ଏକ ପରିବର୍ତ୍ତନ ହୁଏ, ଏ କଥା ଆଜି ବହୁତ ଭଲ ଭାବରେ ଜାଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପରିବାରର ସପୋର୍ଟ ମିଳିଯିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଉପହାର ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ, କିନ୍ତୁ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, Three of Pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମକୁ ପାଇବା ପାଇଁକି ଲଢ଼ିଛନ୍ତି, କେୟାର ନେଇଛନ୍ତି, ପ୍ରାଇସ୍ ଦେଇଛନ୍ତି, ସବୁକିଛି ଦେଇସାରିଲେଣି, ତଥାପି ମିଳୁନି, ଡେରି ହେଉଛି। ଆର ବି ଏକ ମିନିଂ ଅଛି। ଏ ମିନିଂ ଆପଣ ଆଗକୁ ଜାଣିବେ। ସମୟ ପୂର୍ବରୁ ମିଳେ ନାହିଁ, ଏତିକି ଖାଲି ଭାବନ୍ତୁ। ଯେଉଁ ଦିଗରେ ଖର୍ଚ୍ଚ କରୁଛନ୍ତି, ଆଜି ଖର୍ଚ୍ଚ କରିବା, କିଣାକିଣି ଅଛି କିମ୍ବା କୌଣସି ମିଟିଂ ଅଛି, ଫଙ୍କସନ୍ ଅଛି ବା ଆପଣ କାହାକୁ ୱେଟ୍ କରିଛନ୍ତି, କଥାବାର୍ତ୍ତା ହେଇଯାଇଛି, ଇଣ୍ଟରଭ୍ୟୁ ଦେଇଛନ୍ତି, ନ୍ୟୁଜ୍କୁ ୱେଟ୍ କରିଛନ୍ତି, ନ୍ୟୁଜ୍ ଟିକେ ଡେରିରେ ମିଳିବ। ଆପଣଙ୍କର କଷ୍ଟର ସିଚୁଏସନ୍, ଯିଏ ମନାନ୍ତର, ଯିଏ ଆପଣଙ୍କୁ ଭୁଲ ବୁଝିପାରିନାହାନ୍ତି, ଆଜି ଆପଣଙ୍କୁ ବୁଝିପାରିବେ। ଆପଣ ଏତେ ଏକ୍ସପ୍ଲାନେସନ୍ ନିଜକୁ ଦିଅନ୍ତୁ ନାହିଁ, ନିଜ ବିଷୟରେ ଏତେ କିଛି କହିବା ଦରକାର ନାହିଁ। କର୍ମ ଦ୍ୱାରା ସବୁ ପରିଚୟ ମିଳିଯାଇଥାଏ। ଆପଣ ଅପେକ୍ଷା କରନ୍ତୁ, ସନ୍ଧ୍ୟା ସମୟରେ ଆପଣଙ୍କୁ ଏକ ଗୁଡ୍ ନ୍ୟୁଜ୍ ମିଳିବ, ଏକ ଅପରଚ୍ୟୁନିଟି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଲେମ୍ବୁକୁ ପାଖରେ ରଖନ୍ତୁ, ଦିନ ଆପଣଙ୍କର ବାଲାନ୍ସ ହେବ।
ମକର ରାଶି, Ace of Pentacles, the Wheel of Fortune, Three of Pentacles। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଖାଲି କାମ ନାହିଁ, ଆପଣ ନିଜର ପରିବାରର ଭାଇ ଭଉଣୀଙ୍କର ଖୁସି ଖବର ପାଇଁକି ସେମାନଙ୍କୁ ଟାଇମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ କିଛି କରି ବସିବେ। ଆଜି ହାଇ ଲେବୁଲର ଏନର୍ଜି ରହିବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଅଫିସରେ ଅନ୍ୟମାନଙ୍କ ଠାରୁ ଆପଣ ହେଲ୍ପ ପାଇବେ ଆଉ ଦେବେ ମଧ୍ୟ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣ କିଛି ଖର୍ଚ୍ଚ କରିବେ ଆଉ ଆର ରିଟର୍ଣ୍ଣ ବି ମିଳିଯିବ ତୁରନ୍ତ। ଆପଣଙ୍କର ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଆପଣ ଆଜି କ୍ୟାରିୟରକୁ ନେଇକି ଖୁସି ରହିବେ, କିନ୍ତୁ ଇଭିନିଂ ଆୱାରରେ କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କୌଣସି କଣ୍ଟା ଗଛରେ ହଳଦୀ ଜଳ, ଗୁଡ଼ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, Queen of Pentacles ଆସୁଛି, ସିକ୍ସ ଅଫ୍ ୱାନ୍ସ ଆସୁଛି। ଆପଣ ଆଜି ଖୁସି ରହିବେ। କିଛି ଜ୍ଞାନ ଖୋଜୁଛନ୍ତି, ଗାଇଡ଼ାନ୍ସ ଖୋଜୁଛନ୍ତି, କୌଣସି ବିଶେଷ କାମକୁ ନେଇକି ଭାବୁଛନ୍ତି ଏ କାର୍ଯ୍ୟ ହେବ କି ନାହିଁ, ଏତେ କଥା କୋଶ୍ଚିନ୍ କରନ୍ତୁ ନାହିଁ। ଆପଣ ମାଇଣ୍ଡ କନସାଇନ୍ ଯାହା କହୁଛି ସେୟାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ଆଜି କିଣାକିଣି କିଛି ପସନ୍ଦର ଦ୍ରବ୍ୟ କରିବେ, ଆପଣଙ୍କୁ ଏମିତି ବି ଉପହାର ମିଳିବ। କୌଣସି ସିଚୁଏସନ୍କୁ ଚେଞ୍ଜ ହେବ କିଭଳି, ଆଜି ଏ ବିଷୟରେ ଚିନ୍ତା କରିବେ। କ୍ୟାରିୟର ହେଉ କିମ୍ବା ଡିପାର୍ଟମେଣ୍ଟ ହେଉ, ଏଇସବୁ ପରିବର୍ତ୍ତନ, ଗାଡ଼ି ବି ହେଉ, ଘର ବି ହେଉ, ଏସବୁ କିଣାକିଣି କରିବା ପାଇଁକି ଆପଣ ଆଜି ଚିନ୍ତାରେ ରହିବେ। ମାଆଙ୍କ ସହିତ ଆପଣଙ୍କର କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅନ୍ୟମାନଙ୍କୁ ଆଜି ହେଲ୍ପ କରିବେ। କ୍ୟାରିୟର ଆଜି ହାଇଲାଇଟ୍ ରହିବ। ଆପଣ କାମ ଦାମକୁ ନେଇକି ଆଜି ବହୁତ ଚିନ୍ତାରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର ଛଡ଼ା ଫୁଲ ପାଖରେ ରଖନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି, Knight of Cups, Death card, the Sun card। A card indicate କରୁଛି ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଚିନ୍ତାରେ ଥିଲେ, ସିରିୟସ୍ ଥିଲେ, ଏ କାମ ହେବ କି ନାହିଁ, କିଛି ଅସୁବିଧା ହେବ, ଆଜି ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇଯିବ କିମ୍ବା ଷ୍ଟାର୍ଟିଂରୁ ଆପଣଙ୍କର ବି ହେଇପାରେ। କୌଣସି ବେଳରେ ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି ଷ୍ଟେପ୍ ନେବେ। କୌଣସି ଅତି କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ସହଯୋଗ ମଧ୍ୟ କରିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ହୋଟେଲ ବି ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ଚିନ୍ତାରେ ମଧ୍ୟ ରହିବେ। କିଛି ବିଶେଷ ଦିଗରେ ଆପଣଙ୍କୁ ଲାଭ ମିଳିବ। ପେଣ୍ଡିଂ କାମକୁ ଆପଣ କରିବା ପାଇଁକି ଖୁସି ମଧ୍ୟ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ତା ସତ୍ତ୍ୱେ ମଧ୍ୟ ଆପଣ ଭଗବାନଙ୍କର ଉପରେ ଭରସା, ବିଶ୍ୱାସ ଏସବୁକୁ ନେଇକି ଆଜି ଖୁସି ରହିବେ। କୌଣସି ଲଙ୍ଗ୍ ଜର୍ଣ୍ଣି ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆପଣ ଆଜି ଫୋକସ୍ କରନ୍ତୁ ଆପଣଙ୍କର ବିଦ୍ୟା ପ୍ରତି, ଆପଣଙ୍କର ଏକାଗ୍ରତା ପ୍ରତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀର ଟୀକା ଆପଣ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।